ଏଇ ବ୍ରଜଭୂମି ଅତିଶୟ ପବିତ୍ର। ଶ୍ରୀମଦ ଭାଗବତରେ ବ୍ରଜଭୂମିର ମହିମା ବର୍ଣ୍ଣନ କରି ବ୍ରଜଗୋପୀମାନେ କହୁଛନ୍ତି, ଧନ୍ୟାବତ ବ୍ରଜ ଭୁବୋ ୟଦୟಂ ନୃଲିଙ୍ଗಂ ଗୂଢ଼ ପୁରାଣ ପୁରୁଷୋ ବନଚିତ୍ରମାଲ୍ୟଃ ଗାଃ ପାଲୟନ୍ ସହବଲଃ କ୍ୱଣୟଂଶ୍ଚ ବେଣୁಂ ବିକ୍ରୀଡ଼ୟାଞ୍ଚତି ଗିରିତ୍ରରମାର୍ଜିତାଙ୍ଘ୍ରିମ୍। ମଥୁରାର ନାରୀମାନେ କହୁଛନ୍ତି କି ହେ ସଖୀ, ଏଇ ବ୍ରଜଭୂମି ନିଶ୍ଚିତ ଭାବରେ ଧନ୍ୟ, ଯୋଉଠି ଭଗବାନ ଶ୍ରୀକୃଷ୍ଣ ବିବିଧ ପ୍ରକାରର ଲୀଳା ଖେଳା କରିଛନ୍ତି, ଅନାମୃତ ଚରଣ କମଳରେ ଏଇ ବ୍ରଜକୁ ଧନ୍ୟ କରିଛନ୍ତି। ଆମର ଜଣେ ଉତ୍କଳୀୟ ଭକ୍ତ ବଡ଼ ସୁନ୍ଦର ଭାବରେ ତାର ଭାବ ପ୍ରକାଶ କରିକି ଲେଖିଲେ, ଧନ୍ୟ ବ୍ରଜ ଭୂମି ଅତି ପବିତ୍ର, ଗୁପ୍ତେ ଯହିଁ ହରି ଧରି ନୃଗାତ୍ର, ରଙ୍ଗବନ ପୁଷ୍ପ ମାଳା ପିନ୍ଧନ୍ତି, ଲକ୍ଷ୍ମୀ ହର ଯାର ପାଦ ସେବନ୍ତି, ଗୋଧନ ଚରାଇ ଖେଳନ୍ତି ରାମ ସଙ୍ଗେ ବେଣୁ ବାଇ, ଗୋଧନ ଚରାଇ ଖେଳନ୍ତି ରାମ ସଙ୍ଗେ ବେଣୁ ବାଇ, ଗୋଧନ ଚରାଇ। ଭଗବାନ ଯୋଉ ବ୍ରଜଭୂମିରେ ଗୋମାତାଙ୍କୁ ଚାରଣ କରି ସୁନ୍ଦର ଭାବରେ ସଖାମାନଙ୍କ ସହିତ ବଳରାମଙ୍କ ସହିତ ଗୋଚାରଣ କରନ୍ତି, ସେଇ ବ୍ରଜଭୂମି ଅତିଶୟ ପବିତ୍ର। ଏଇ ବ୍ରଜଭୂମି ଆପଣମାନେ ଯୋଉ ଦର୍ଶନ କରୁଛନ୍ତି ସିଏ ସାମାନ୍ୟ ନୁହନ୍ତି। ବ୍ରଜଭୂମି ଭଗବାନଙ୍କର ସାକ୍ଷାତ ଚିଦାନନ୍ଦମୟ ସ୍ୱରୂପ। ଏଇ ସଂସାରରେ ଚାରୋଟି ଚିଦାନନ୍ଦ, ଶ୍ରୀକୃଷ୍ଣସ୍ୟ ନାମ ରୂପ ଲୀଳା ଧାମ ପରାତ୍ପରମ ଏତତ୍ ଚତୁଷ୍ଟୟಂ ସାକ୍ଷାତ ସଚ୍ଚିଦାନନ୍ଦ ବିଗ୍ରହମ। ଭଗବାନଙ୍କର ନାମ, ରୂପ, ଲୀଳା ଏବଂ ଧାମ, ଏଇ ଚାରୋଟି ସଚ୍ଚିଦାନନ୍ଦ ସ୍ୱରୂପ। ତେଣୁ ଭଗବାନଙ୍କର ଏଇ ଧାମ ନିତ୍ୟ ଲୋକରେ ବି ବିରାଜମାନ। ଯେତେବେଳେ ଶ୍ରୀ ଭଗବାନ ଶ୍ରୀକୃଷ୍ଣଙ୍କ ମନରେ ଭାବନା ଜାଗ୍ରତ ହେଲା କି ସଂସାରର କଲ୍ୟାଣ କରିବା ପାଇଁ କିଛି ଉପାୟ କରିବା ଦରକାର, ସେ ଶ୍ରୀ ରାଧାରାଣୀଙ୍କୁ କହିଲେ। ରାଧାରାଣୀ କହିଲେ କି ହେ ପ୍ରିୟତମ, ଆମେମାନେ ଅବତାର ନେବା ସତ ସଂସାରର କଲ୍ୟାଣ ପାଇଁ, କିନ୍ତୁ ଗୋଟିଏ ଅସୁବିଧା ହେଉଛି ଯୋଉଠି ବ୍ରଜଧାମ ନାହାନ୍ତି, ଯୋଉଠି ଯମୁନା ନାହାନ୍ତି, ଯୋଉଠି ଶ୍ରୀ ଗିରିରାଜ ଗୋବର୍ଦ୍ଧନ ନାହାନ୍ତି, ସେଇ ସ୍ଥାନରେ ମୋର ମନ ଲାଗିବ ନାହିଁ। ଯହିଁ ପ୍ରିୟ ବ୍ରଜ ଧାମ ଗିରିବର ଗୋବର୍ଦ୍ଧନ, କଳୁଷ ହାରି ଯମୁନା ବହଇ ନାହିଁ, ସେହି ସ୍ଥାନେ ମୋର ମନ ନରମିବ ପ୍ରିୟତମ। ଏମନ୍ତେ ଭାସନ୍ତେ ରାଧା ଶ୍ରୀହରି ଧ୍ୟାଇ, ଗୋଲକରୁ ବ୍ରଜ ମଣ୍ଡଳ ପ୍ରଗଟ କଲେ ଆନନ୍ଦେ ବେଗେ ଭୂତଳ। ଶ୍ରୀ ରାଧାରାଣୀ ଯେତେବେଳେ କହିଲେ କି ପ୍ରିୟତମ, ସେଇ ସ୍ଥାନରେ ମୋର ମନ ଲାଗିବ ନାହିଁ ଯୋଉଠି ଶ୍ରୀ ଗିରିରାଜ ଗୋବର୍ଦ୍ଧନ ନାହାନ୍ତି, ଯୋଉଠି କଳକଳ ନିନାଦିନୀ ଯମୁନା ନାହାନ୍ତି, ଯୋଉଠି ଭକ୍ତମାନେ ନାହାନ୍ତି, ଗୋମାତା ନାହାନ୍ତି, ସେଠି ମୋ ମନ ଲାଗିବ ନାହିଁ। ଭଗବାନ ଶ୍ରୀକୃଷ୍ଣ ସତ୍ୟ ସଂକଳ୍ପ ପ୍ରଭୁ ମନରେ ସଂକଳ୍ପ କଲେ ଆଉ ଦିବ୍ୟ ଗୋଲକ ଧାମରୁ ଏଇ ବ୍ରଜଧାମକୁ ପ୍ରକଟ କଲେ। ତେଣୁ ଆମମାନଙ୍କର ସୌଭାଗ୍ୟ, ଆମେମାନେ ବ୍ରଜ ପରିକ୍ରମାର ସୌଭାଗ୍ୟ ପ୍ରାପ୍ତ କରୁଛେ। ଗୋଲକ ଧାମରେ ତ ହୁଏତ ଆମେ ସେଠି ବ୍ରଜର ପରିକ୍ରମା କରିବା ସମ୍ଭବ ନୁହଁ ଆମ ପକ୍ଷେ, କିନ୍ତୁ ଭଗବାନଙ୍କ କୃପାରୁ, ଶ୍ରୀ ରାଧାରାଣୀଙ୍କ କୃପାରୁ ଆମେ ଏଇ ବ୍ରଜ ଦର୍ଶନର ସୌଭାଗ୍ୟ ଲାଭ କରିପାରିଲୁ। ବୋଲ ଭକ୍ତବତ୍ସଳ ଭଗବାନ କି।